ଭୁବନେଶ୍ୱରରେ ଜଣେ ସନ୍ଦିଗ୍ଧଙ୍କ ଘରୁ 7ଟି ସିମ୍ ବକ୍ସ ଠାବ ହୋଇଛି। ଲକ୍ଷ୍ମୀସାଗର ଥାନା ଅଞ୍ଚଳର ମଙ୍ଗରାଜ ପଏଣ୍ଟ ନିକଟସ୍ଥ ଏକ ଘରୁ ଠାବ ହୋଇଛି ଏହି ସିମ୍ ବକ୍ସ। ସ୍ପେଶାଲ ସ୍କ୍ୱାଡ୍ ଓ ଲକ୍ଷ୍ମୀସାଗର ପୋଲିସ ମିଳିତ ଭାବରେ ସେଠାରେ ରେଡ୍ କରି ଘରକୁ ଠାବ କରିବା ସହ ଜଣଙ୍କୁ ଅଟକ ରଖିଛନ୍ତି। ତେବେ 6-7 ମାସ ତଳେ ସନ୍ଦିଗ୍ଧ ଘର ଭଡ଼ା ନେଇ ଏଠାରେ ଅଫିସ ଚଳାଉଥିବା ଘର ମାଲିକ କହିଛନ୍ତି। ଏହି ଘଟଣାର ପର୍ଦ୍ଦାଫାଶ ହେବା ପରେ ଭୁବନେଶ୍ୱର ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସେହି ଭଡ଼ା ଘରର 4 ମହଲାରୁ ସିମ୍ ବକ୍ସ ଠାବ କରିଛି ସ୍ପେଶାଲ ସ୍କ୍ୱାଡ୍। ସାଇବର ଠକେଇ ସହ ବିଭିନ୍ନ ଫ୍ରଡ୍ କଲ୍ କରିବାକୁ ଏହି ସିମ୍ ବକ୍ସ ବ୍ୟବହୃତ ହେଉଥିଲା। କୋଲକାତାର ଜଣେ ଯୁବକ କେଶୁରା ଅଞ୍ଚଳରେ ଘର ଭଡ଼ା ନେଇ ଠକେଇ ଚଳାଇଥିଲେ। ଆଉ ଚଢ଼ାଉ କରି ପୋଲିସ ଯୁବକଙ୍କୁ ଧରିବା ସହ ସିମ୍ ବକ୍ସକୁ ଜବତ କରିଛି। ଏପରିକି ଘଟଣାସ୍ଥଳରେ ଫୋରେନ୍ସିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଥିବା ଜଣାପଡ଼ିଛି।